ନନ୍ଦନକାନନରେ ହର୍ପିସ୍ ସଂକ୍ରମଣରେ ହାତୀଙ୍କ ମୃତ୍ୟୁ ହୋଇଛି। ଅନ୍ୟ ହାତୀଙ୍କୁ ରୋଗ କିଭଳି ବ୍ୟାପିବ ନାହିଁ ଏବଂ ତା ସହ ସେମାନଙ୍କର ଚିକିତ୍ସା ପାଇଁ ବାହାର ବିଶେଷଜ୍ଞଙ୍କ ସହାୟତା ନିଆଯାଉଛି, ଏହା କହିଛନ୍ତି ଜଙ୍ଗଲ ଓ ପରିବେଶ ବିଭାଗ ମନ୍ତ୍ରୀ ବିକ୍ରମ ଆରୁଖ। ଗତକାଲି ଚତୁର୍ଥ ହାତୀ ଗୌରୀର ମୃତ୍ୟୁ ପରେ ଅନ୍ୟ ହାତୀଙ୍କ ଉପରେ କଡ଼ା ନଜର ରଖାଯାଉଛି। ଏବେ ନନ୍ଦନକାନନରେ ଥିବା ହାତୀ ହୀରା ଏବଂ ମାମା ଅପେକ୍ଷାକୃତ କମ୍ ବୟସର ହୋଇଥିବାରୁ ସେମାନଙ୍କ ଉପରେ ଅଧିକ ନଜର ରଖାଯାଇଥିବା କହିଛନ୍ତି ନନ୍ଦନକାନନର ଉପନିର୍ଦ୍ଦେଶକ ଜୟନ୍ତ ଦାସ। ହର୍ପିସ୍ ମୁକାବିଲାରେ ସଫଳ ହୋଇଥିବା ଇନଷ୍ଟିଚ୍ୟୁଟ୍ ସହିତ ଯୋଗାଯୋଗ କରିବା ସହ ବିଶେଷଜ୍ଞଙ୍କ ପରାମର୍ଶ ନିଆଯାଉଛି। ଏହା ସହିତ ସେ କହିଛନ୍ତି, ଗୌରୀ ଅସୁସ୍ଥ ଥିବାବେଳେ ତା ସହିତ ବାକି ଅନ୍ୟ ସବୁ ହାତୀଙ୍କ ଟ୍ରଙ୍କ ୱାଶ୍ ସାମ୍ପଲ ଆସାମ ପଠାଯାଇଥିଲେ ବି ଆଉ କାହାରି ଦେହରେ ହର୍ପିସ୍ ସଂକ୍ରମଣ ଥିବା ରିପୋର୍ଟରେ ଆସି ନଥିବା ବେଳେ ପରେ ପରେ ବାକି ହାତୀଙ୍କୁ ବି ଏହି ସଂକ୍ରମଣ ବ୍ୟାପିଥିଲା, ଯାହାକୁ ନେଇ ସେ ଉଦ୍ବେଗ ପ୍ରକାଶ କରିଛନ୍ତି। ସୂଚନା ମୁତାବକ ନନ୍ଦନକାନନରେ ମାସକ ମଧ୍ୟରେ ଗଲାଣି ଚାରି ଚାରିଟି ହାତୀଙ୍କ ଜୀବନ। ଗତକାଲି ମାଇ ହାତୀ ଗୌରୀ ପ୍ରାଣ ହରାଇଛି। 2012 ମସିହା ଡିସେମ୍ବରରେ ଆଠଗଡ଼ ବନ୍ୟାଞ୍ଚଳରୁ ଗୌରୀକୁ ନନ୍ଦନକାନନକୁ ଅଣାଯାଇଥିଲା। ଏହା ପୂର୍ବରୁ ଅଗଷ୍ଟ 25 ତାରିଖରେ ହାତୀ ଜୁଲି, ସେପ୍ଟେମ୍ବର 15ରେ ଚନ୍ଦନ ଏବଂ ଗଲା 19 ତାରିଖରେ କମଳାର ମୃତ୍ୟୁ ହୋଇଛି। ଏବେ ଗୌରୀର ମୃତ୍ୟୁ ପରେ ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ହାତୀ ସଂଖ୍ୟା 8ରୁ 4କୁ ଖସି ଆସିଛି।
ମାମାକୁ ଛାଡ଼ିଦେଲେ ଆମର ଏଡଲ୍ଟ ଏଲିଫ୍ୟାଣ୍ଟ ତିନି ଜଣ ଅଛନ୍ତି, ପ୍ରେମା, ବାସନ୍ତୀ ଆଣ୍ଡ ହୀରା। ହୀରାର, ପ୍ରେମା, ବାସନ୍ତୀ ବହୁତ ଏଜ୍ର, ହୀରା କିନ୍ତୁ ତାଙ୍କଠୁ ଛୋଟ। ହୀରାକୁ ବି ଆମେ ଟିକେ ରଖୁଛୁ, କାରଣ ଏଇଟା ତ ଏଇ ହର୍ପିସ୍ ଭାଇରସର ଯାହା ହିଷ୍ଟ୍ରି ଅଛି ଯେ 10 ବର୍ଷ ପର୍ଯ୍ୟନ୍ତ ହୁଏ, 10ରୁ 15 ବର୍ଷ। ଇଭେନ୍ ଆମେ ହୀରାର ବି ଯତ୍ନ ନେଉଛୁ, ହୀରାକୁ ବି ରେଗୁଲାର ଚେକଅପ୍ କରୁଛୁ। କନଫର୍ମେସନ୍ ଯେଉଁଟା ହର୍ପିସ୍ ଭାଇରସ୍ ହେଇଛି ବୋଲିକିରି ଯେଉଁଟା କନଫର୍ମେସନ୍ ଆସିଲା ଗୌରୀକୁ, ସେତେବେଳେ ଅନ୍ୟ ସମସ୍ତଙ୍କର ବି ଯାଇଥିଲା ଆସାମ, କୌଣସି ଜାଗାରେ ବାହାରିଲାନି ହର୍ପିସ୍ ଭାଇରସ୍ ଆକ୍ରାନ୍ତ ଅନ୍ୟମାନେ ଅଛନ୍ତି ବୋଲି। ଆମେ ଖାଲି ଗୌରୀର ପଠେଇ ନଥିଲୁ, ଗୌରୀ ମଲା ପରେ ତା ସାମ୍ପୁଲ ପ୍ଲସ୍ ଅନ୍ୟ ଯେଉଁମାନେ ଆମର ଅଛନ୍ତି ସମସ୍ତଙ୍କର ଟ୍ରଙ୍କ ୱାଶ୍ ନେଇଥିଲୁ। ଟ୍ରଙ୍କ ୱାଶ୍ରେ ଜଣାପଡ଼େ, କିନ୍ତୁ ସବୁ ଏଲିଫାଣ୍ଟଙ୍କର ନେଗେଟିଭ୍ ସେଠି ରିପୋର୍ଟ ଆସିଲା।
ହର୍ପିସ୍ ଭାଇରସ୍ ଭୂତାଣୁ ସଂକ୍ରମଣ ଯୋଗୁଁ ଏଇମାନଙ୍କର ମୃତ୍ୟୁ ହୋଇଛି। ପ୍ରାୟ ଏ ଭାଇରସ୍ ଯେଉଁ ହାତୀମାନଙ୍କର ବୟସ 1 ବର୍ଷରୁ 15 ବର୍ଷ ଯାଏଁ ସେମାନଙ୍କୁ ସଂକ୍ରମିତ ହେଇଥାଏ ଏବଂ ପ୍ରତ୍ୟେକ ଦିନ ଆମର ନନ୍ଦନକାନନରେ ଯେଉଁ ହାତୀମାନେ 8ଟି ହାତୀ ଥିଲେ, ସେମାନଙ୍କର ବ୍ଲଡ଼କୁ ପରୀକ୍ଷା କରିବା ପାଇଁ ଓୟୁଏଟିକି ପଠାଯାଉଛି। National Project on EEHV at Guwahati, ଆସାମର ଗୁଆହାଟୀରେ ଯେଉଁ ଅଛି, ସେଠି ମଧ୍ୟ ପରୀକ୍ଷା କରିବା ପାଇଁ ପଠାଯାଇଛି। ଆଣ୍ଟିଭାଇରାଲ ଡ୍ରପ୍ ଦିଆଯାଇଛି ଏବଂ ଗତକାଲି ମୁଁ PCCF ଆମର ନିର୍ଦ୍ଦେଶକ ଯିଏ ଅଛନ୍ତି ନନ୍ଦନକାନନ ଏବଂ ଉପନିର୍ଦ୍ଦେଶକଙ୍କ ସହିତ ଆଲୋଚନା କରିଛି।